ଦେଖନ୍ତୁ ପିଲାମାନେ, ଏଥିରେ ଆମର ଡିସ୍କସନ୍ କରିବା BSO syllabus. ତ ଆପଣମାନେ ଜାଣିସାରିବେନି। ଏଥିରେ ନିହାତି କରେଣ୍ଟ ଆଫେୟାର ନିହାତି ପାଞ୍ଚଟି କୋଶ୍ଚିନ୍ କରେଣ୍ଟ ଆଫେୟାର ଆପଣଙ୍କ ପାଇଁ ରହୁଛି ଏବଂ ଆଉ ଗୋଟେ ରହୁଛି କ'ଣ ନା କରେଣ୍ଟ ଆଫେୟାର ସହିତ ଆପଣ ଡେ, ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଏସବୁ ରହୁଛି। ଆମର କ'ଣ ସିଲାବସ୍ରେ ମୁଖ୍ୟ ଖାଦ୍ୟ ସବୁ ରହୁଛି। ତେଣୁ ଆପଣମାନଙ୍କୁ ଆମେ କହୁଛୁ ଯେ ଆପଣମାନେ ଏଇ ଚ୍ୟାନେଲ୍ ସହ ଆମର ଲାଗି ରୁହନ୍ତୁ, ତାହେଲେ ଆମେ ଆପଣଙ୍କୁ ପୁରା କରେଣ୍ଟ ଆଫେୟାର ଡିଟେଲ୍ସ ପୁରା ଆପଣମାନଙ୍କୁ ପୁରା କ୍ଲିୟର କରିଦେବୁ। ତେଣୁ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି କ'ଣ ଇଣ୍ଟରନ୍ୟାସନାଲ୍ ମୁନ୍ ଡେ। ଏ କୋଶ୍ଚିନ୍ ଆପଣ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ମୁନ୍ ଡେ କେବେ ପାଳନ କରାଯାଏ ଜାଣିଥିବେ ସମସ୍ତେ ଜାଣିଥିବେ। କେତେ ନା 20 ଜୁଲାଇ। କେବେ ନା 20 ଜୁଲାଇରେ ଆମର କ'ଣ କରାଯାଏ ନା 20 ଜୁଲାଇ ମୁନ୍ ତାର କ'ଣ ଡେ ପାଳନ କରାଯାଏ। ସେମିତି 26 ଜୁଲାଇରେ କ'ଣ ପାଳନ କରାଯାଏ? ସମସ୍ତେ ଜାଣିଛନ୍ତି, 26 ଜୁଲାଇ କ'ଣ କାର୍ଗିଲ ଦିବସ ବି ପାଳନ କରାଯାଏ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ସାଙ୍ଗମାନଙ୍କ ଆପଣ ଯେଉଁମାନେ BSO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ପ୍ରିପାରେସନ୍, ତାହେଲେ ଆମ ଚ୍ୟାନେଲ୍ ସହ କିନ୍ତୁ ଆପଣ ଜିକେ ଏବଂ କମ୍ପ୍ୟୁଟର ସାଇନ୍ସ ଆମେ ଆରାମସେ ଆପଣଙ୍କୁ ପଢ଼ିବୁ ଏବଂ ଚେଷ୍ଟା କରୁଛୁ ମ୍ୟାଥ୍ ପଢ଼ିବା ପାଇଁ। ଯଦି ଆପଣମାନେ ସପୋର୍ଟ ଏବଂ କମେଣ୍ଟ ସେୟାର କରନ୍ତି, ତାହେଲେ ଆମେ ଆପଣଙ୍କୁ କ'ଣ ନା ମ୍ୟାଥ୍ ପଢ଼ିବୁ। ତେଣୁ ଆମ ଏଇ ଚ୍ୟାନେଲ୍ ସହ ଲାଗି ରୁହନ୍ତୁ। ଏ ତ ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଯିବା। ଇଣ୍ଟରନ୍ୟାସନାଲ୍ ଟାଇଗର ଦିବସ। ଇଣ୍ଟରନ୍ୟାସନାଲ୍ ଟାଇଗର ଦିବସ ବାଘମାନଙ୍କ ପାଇଁ ଗୋଟେ ଦିନ ବି ଆମର ଅଛି ପାଳନ କରେ। ତେଣୁ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ 29 ଜୁଲାଇ ଆମେ କ'ଣ ନା ଟାଇଗର ଦିବସ ଆମେ ପାଳନ କରିଥାଉ। ଦେଖନ୍ତୁ, ସେ ଥାର୍ଡ଼ କୋଶ୍ଚିନ୍ ହେଉଛି ଆମର Mirabai Chanu first gold medal in the India Commonwealth ଗେମ୍ରେ ଫାଷ୍ଟ ଜାଣିଛୁ ପ୍ରଥମ ଗୋଲ୍ଡ ମେଡ଼ାଲିଷ୍ଟ ଦେଇଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି, ଯେଉଁ ମାନେ ପ୍ରଥମ ଗୋଲ୍ଡ ମେଡ଼ାଲ ଦେଇଥିବା ନାଁ ହେଉଛି କି ଆମର ଫାଷ୍ଟ ନା ମୀରାବାଇ ଚାନୁ। ମୀରାବାଇ ଚାନୁ ଏବେ ଯେଉଁ କମନୱେଲ୍ଥ ଗେମ୍ ଆରମ୍ଭ ହେଇଥିଲା ଆମର 2022ରେ, ଏବେ ଫାଷ୍ଟ ଦେଇଛନ୍ତି ଆମର କ'ଣ ନା 2022 ଯେଉଁ ଗୋଲ୍ଡ ମେଡ଼ାଲ ଫାଷ୍ଟ ଦେଇଥିଲେ କିଏ ନା ମୀରାବାଇ ଚାନୁ। ମନେ ରଖିଥାନ୍ତୁ, most important question, Mirabai Chanu first gold medal. ସେ କେଉଁ ଖେଳ ଖେଳିଥିଲେ ନା ୱେଟ୍ ଲିଫ୍ଟ। ୱେଟ୍ ଲିଫ୍ଟ ମାନେ ଜାଣିଥିବେ, ଏ ଯେମିତି ଗୋଟେ ହେଇଥିବ ଚକ ଦୁଇ ସାଇଡ଼୍ ଲାଗିଥିବ, ୱେଟ୍ ଜିନିଷ ତାକୁ ଉଠାନ୍ତି। ମୀରାବାଇ ଚାନୁ ସେ ଫାଷ୍ଟ ଉଠାଇଥିଲେ। ସେ ପ୍ରଥମ ଗୋଲ୍ଡ ମେଡ଼ାଲ ଦେଇଥିଲେ କ'ଣ କମନୱେଲ୍ଥ ଗେମ୍ରେ ଦେଇଥିଲେ। କମନୱେଲ୍ଥ ଗେମ୍ କେଉଁଠାରେ ଖେଳ ହେଉଥିଲା? ବର୍ମିଂହାମ ସିଟି, ଇଂଲଣ୍ଡରେ। ବର୍ମିଂହାମ ସିଟି ଜାଣିଥିବ। ବର୍ମିଂହାମ ସିଟି କେଉଁଠି ନା ଇଂଲଣ୍ଡରେ। ଇଂଲଣ୍ଡ ଯେଉଁ ଆମର କଣ୍ଟ୍ରି ରହିଛି, ଇଂଲଣ୍ଡରେ ଖେଳ ହେଉଥିଲା କ'ଣ ନା କମନୱେଲ୍ଥ ଗେମ୍ 2022 ଖେଳ କେତେତମ ଏଡ଼ିସନ୍ ଖେଳ ନା 22ତମ ଏଡ଼ିସନ୍ ଖେଳୁଥିଲା। କେତେ ନା 22ତମ ଏଡ଼ିସନ୍ ଖେଳ ହେଉଥିଲା କ'ଣ ନା କମନୱେଲ୍ଥ ଗେମ୍। ଯେ ଛୋଟ ସ୍କ୍ରିନ୍ ହେଉଛି, ଆପଣମାନଙ୍କୁ ଟିକେ ଟାଇପ୍ ମାନେ ଲେଖିବା ଟିକେ ଅକଳିଆ ହେଉଛି। ତେଣୁ ଆପଣମାନଙ୍କୁ ଟିକେ ଧୀରେ ଧୀରେ ସପୋର୍ଟ କଲେ ଆମେ ବଡ଼ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଚିନ୍ତା କରିବା, ଆମର ଇଣ୍ଡିଆ ଏଥିରେ କେତୋଟି ଗୋଲ୍ଡ ଜିତିଥିଲା? ମନେ ରଖନ୍ତୁ, ଇଣ୍ଡିଆ ଏଥିରେ ଆମର କେତୋଟି ନା 21ଟି, 21 ଗୋଲ୍ଡ ଜିତିଥିଲା। ଏବଂ ସିଲଭର କେତୋଟି ଜିତିଥିଲା ନା ସିଲଭର ଯଦି କଥା କହିବା, ଆମର ସିଲଭର 16ଟି ଜିତିଥିଲା ଏବଂ ବ୍ରୋଞ୍ଜ କହିବା ଟୋଟାଲ୍ କେତେ ନା 23ଟି ଜିତିଥିଲା। ତେଣୁ ହିସାବ କର, 16, 23 ଏବଂ 21 ଟୋଟାଲ୍ ହିସାବ କଲେ କେତେ ନା ଟୋଟାଲି ହେଉଛି 61। କ'ଣ ନା ଟୋଟାଲି ମେଡ଼ାଲ 61 ଜିତିଥିଲା କିଏ ନା ଇଣ୍ଡିଆ ଆମର। ନମ୍ବର କ୍ୱେଶ୍ଚିନ୍ ହେଉଛି India first 3D point post office of the become Bengaluru। ମାନେ ମନେ ରଖିଥାନ୍ତୁ, ଏବେ ତ ଆମର 3D postal system ଯେଉଁ ହେଇଛି ଆମର କେଉଁଠାରେ ଏଇଠି ଫାଷ୍ଟ ନା ବେଙ୍ଗାଲୁରୁରେ ହେଇଛି। ଦେଖନ୍ତୁ, India first 3D pointed post office to become in Bengaluru ହେଇଛି। ମାନେ କଥା ଫାଷ୍ଟ ଆମର ପୋଷ୍ଟାଲ କେବେ ହେଇଥିଲା ନା ଇଣ୍ଡିଆରେ, କାହା ସମୟରେ ହେଇଥିଲା, ତାପରେ ଡିସ୍କସନ୍ ଟିକେ କରିଦେବା। ତେଣୁ ମନେ ରଖିଥାନ୍ତୁ, କେବେ ହେଇଥିଲା ନା ଆମର 1853 ମସିହାରେ କ'ଣ ହେଇଥିଲା ନା ପୋଷ୍ଟାଲ ହେଇଥିଲା। କାହା ସମୟରେ ନା ଡେଲହାଉସି। କାହା ସମୟରେ ନା ଡେଲହାଉସିଙ୍କ ସମୟରେ କ'ଣ ହେଇଥିଲା ନା ପୋଷ୍ଟାଲ ଆମର ହେଇଥିଲା। କେଉଁଠି ନା ଇଣ୍ଡିଆରେ 1853 ମସିହାରେ ପୋଷ୍ଟାଲ ହେଇଥିଲା। ତେଣୁ ଏବେ ଯେଉଁ ମଡ଼େଲିଂ ହେଇଛି 3D postal system, ଯେଉଁଟା ହେଇଛି ଆମର କେଉଁଠି? ବେଙ୍ଗାଲୁରୁରେ। ଆମର କୋଶ୍ଚିନ୍ କରେଣ୍ଟ ଆଫେୟାର ହେଉଛି କ'ଣ ନା 3D post office of India, first 3D post office of India କେଉଁଠି ନା ବେଙ୍ଗାଲୁରୁ ରହିଛି। ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍ ହେଉଛି କ'ଣ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆମର ଚେଞ୍ଜ ହେଇଛନ୍ତି। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆମର କ'ଣ ଚେଞ୍ଜ ହେଇଛନ୍ତି। ତେଣୁ କିଏ ହେଲେ ନା ୟୁ ୟୁ ଲଲିତ ହେଲେ କ'ଣ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କେତେତମ ନା 49ତମ ହେଲେ କ'ଣ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କିଏ ଶପଥ ଗ୍ରହଣ କଲେ ନା ପ୍ରେସିଡେଣ୍ଟଙ୍କ ଦ୍ୱାରା ସିଏ ଶପଥ ଗ୍ରହଣ ନେଇସାରିଛନ୍ତି ଏବେ। କେତେତମ ନା 49ତମ। ମନେ ରଖିଥାନ୍ତୁ, ଏଇଟା ରିସେଣ୍ଟଲି କରେଣ୍ଟ ଆଫେୟାର କୋଶ୍ଚିନ୍। ଏଇଟା BSO ନିହାତି କୋଶ୍ଚିନ୍ ଏଇଟା ପକାଇବ ମୋତେ ଲାଗୁଛି। BSSO କାହିଁକିନା ଏଇଟା ନିହାତି କୋଶ୍ଚିନ୍ ପକାଇବ। ତେଣୁ ଆପଣମାନଙ୍କୁ କରେଣ୍ଟ ଆଫେୟାର ଆମେ ସାରିଦେଲୁ। ଏବେ ଯିବା କମ୍ପ୍ୟୁଟର ସେକ୍ସନ୍ ଉପରୁ। କମ୍ପ୍ୟୁଟର ଉପରେ ଆପଣ ପାଞ୍ଚଟା କୋଶ୍ଚିନ୍ ତିଆରି କରିବେ। ଆଜି ପାଇଁ କମ୍ କୋଶ୍ଚିନ୍ ତିଆରି କରନ୍ତୁ, ଆଗକୁ ଅଧିକ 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 କୋଶ୍ଚିନ୍ ଆମେ ତିଆରି କରିବୁ। ତେଣୁ ଆପଣମାନଙ୍କ ଚ୍ୟାନେଲ୍ ସହ ଲାଗି ରୁହନ୍ତୁ।